ତାଳଚେରରେ ଯୁବକଙ୍କୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ବ୍ୟାପାର ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଅପହରଣ କରି ରଖୁଥିବା ଜଙ୍ଗଲ ଏବଂ ହତ୍ୟା ଘଟାଇଥିବା ସ୍ଥାନରେ ପୋଲିସ ଓ ଡଗ୍ ସ୍କ୍ୱାଡ୍ ସହିତ ଅଭିଯୁକ୍ତ ସିନ୍ ରିକ୍ରିଏସନ୍ କରିଛି। ଯୁବକଙ୍କୁ ହତ୍ୟା କରାଯାଇ ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ ହତ୍ୟାକାରୀ। ତେବେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଆନନ୍ଦ ନାୟକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଘଟଣାରେ ଆଉ କିଛି ଅଭିଯୁକ୍ତ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତାଳଚେର ଦେଉଳବେଡ଼ା ଅଞ୍ଚଳର ବିଶ୍ୱଜିତ ନାୟକ ଘରୁ ନିଖୋଜ ହୋଇଥିବା ବେଳେ ପରିବାର ଲୋକ ଥାନାରେ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। 9 ଦିନ ପରେ ତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳ ନିକଟରୁ ତାଙ୍କର ସ୍କୁଟିକୁ ପୋଲିସ ଉଦ୍ଧାର କରିଥିଲା। ତେବେ ବିଶ୍ୱଜିତଙ୍କୁ ଦେଉଳବେଡ଼ା ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମଠାରୁ ଏକ କାର୍ ଯୋଗେ ଅପହରଣ କରି ନେଇଥିବା ବେଳେ ସେଠାରୁ କିଛି ଦୂରରେ ଥିବା ଏକ ଡାଳ ଜଙ୍ଗଲରେ ନେଇ ରଖିଥିଲେ। ପରେ ତାଙ୍କୁ ମାଡ଼ ମାରି ଟ୍ରକ୍ ଆଗରେ ଫିଙ୍ଗି ହତ୍ୟା କରିଥିଲେ। ପରେ ମୃତ ଶରୀରକୁ ଡ୍ରେନ୍ରେ ପକାଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ।
5 ମଇ 2025ରେ ଶିବରାମପୁର ଜଙ୍ଗଲରେ ଗୋଟେ ଡେଡ୍ ବଡି ରିକଭର ହେଲା ଆଉ ସବସିକ୍ୱେଣ୍ଟଲି ଜଣାପଡ଼ିଲା କି ଏଇଟା ସେହି ବିଶ୍ୱଜିତ ନାୟକଙ୍କର ଡେଡ୍ ବଡି ଅଛି। ସେଇଥିରେ ତାଲଚେର PS UD case number 16/2025 register ହେଇଥିଲା। ଘଟଣାକୁ ଗୁରୁତ୍ୱ ସହିତ ନେଇକି ଆମେ ସବୁ ଦିଗରୁ, ସବୁ ଆଙ୍ଗଲରୁ ତଦନ୍ତ ଷ୍ଟାର୍ଟ କରିଦେଇଥିଲୁ ଏବଂ ତଦନ୍ତରେ ଜଣାପଡ଼ିଲା କି ଏଇଟା ଗୋଟେ ମର୍ଡର କେସ୍ ଅଛି ଏବଂ ପ୍ରି ପ୍ଲାନ୍ଡ ହତ୍ୟା ଅଛି। ସେଇଟାକୁ ଇଏ କରିକି ଆମେ ବିଭିନ୍ନ ଟିମ୍ ଆମର କରାହେଇଥିଲା। SDPO Talcher, IIC Talcher, IIC Bikrampur, IIC କୋଲିୟରୀଙ୍କର ସମ୍ପୃକ୍ତିରେ ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍ ଆମର ରେଡ୍ କରୁଥିଲେ ଏବଂ ଯେଉଁ ହତ୍ୟାକାରୀ ଅଛନ୍ତି ଆନନ୍ଦ ନାୟକ, जो କି ବରପାଲ ଥାନା ଅଣ୍ଡର ତାଙ୍କର ଘର, ତାଙ୍କୁ ଆରେଷ୍ଟ କରିବାରେ ଆମେ ସକ୍ସେସଫୁଲ ହେଇଛୁ। ଏବଂ ଏଇଟା ଯେଉଁ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର, ତା ଉପରେ ପର୍ଦ୍ଦାଫାଶ କରାହେଇଛି। ଏଇଟା ସେମାନେ ପ୍ଲାନ୍ କରିକି କିଛି ଦିନ ପୂର୍ବରୁ ଗୋଟେ ଫେକ୍ ସିମ୍ ଆଉ ଗୋଟେ ମୋବାଇଲ ଫୋନ୍ କିଣିକି ସେଇ ଲୋକ, ସେଇ ତାଙ୍କର ବିଶ୍ୱଜିତ ନାୟକଙ୍କ ସାଙ୍ଗରେ ସମ୍ପର୍କ ସାଧିଥିଲେ ଏବଂ ତାଙ୍କୁ ଧୋକାରେ ଡାକିକି, ଗ୍ରୀନ୍ ପାର୍କ ରେଷ୍ଟୁରାଣ୍ଟ ଷ୍ଟାଡିୟମ ପାଖରୁ ଡାକିକି ତାଙ୍କୁ ଗୋଟେ ସିଆଜ ଗାଡ଼ିରେ କିଡନାପ୍ କରିକି ନେଇଯାଇକି ତାଙ୍କର ଗୋଟେ ଟ୍ରକ୍ ତଳେ ତାଙ୍କୁ ଚେପେଇକି ତାଙ୍କୁ ହତ୍ୟା କରାଯାଇଛି। ଏବଂ ଏ ହତ୍ୟାକୁ ଗୋଟେ ଆକ୍ସିଡେଣ୍ଟ ରୂପ ଦେବା ପାଇଁ ସେ ତାଙ୍କୁ ଶିବରାମପୁର ଯେଉଁ କେନାଲରେ ଡେଡ୍ ବଡିଟାକୁ ଡିସ୍ପୋଜ କରିକି ସ୍କୁଟିଟା ମଧ୍ୟ ସେଇଠି ଫୋପାଡ଼ି ଦେଇଥିଲେ। ବଟ୍ ତାଲଚେର ପୁଲିସର ବିଭିନ୍ନ ଆଙ୍ଗଲ୍ସରୁ ଆମେ ଇନଭେଷ୍ଟିଗେଟ୍ କରିବାଠୁ ସାଇଣ୍ଟିଫିକ୍ ଟିମ୍ରୁ ସାହାଯ୍ୟ ନିଆ ହେଇଥିଲା, ଡଗ୍ ସ୍କ୍ୱାଡର ସାହାଯ୍ୟ ନିଆ ହେଇଥିଲା, ସାଇବର ଏକ୍ସପର୍ଟ ମାନଙ୍କର ସାହାଯ୍ୟ ନିଆ ହେଇଥିଲା। ତ ଏଇ କେସ୍ଟା ଆମେ କ୍ରାକ୍ କରିପାରିଛୁ ଏବଂ ଯେଉଁ ହତ୍ୟାକାରୀ ଅଛି ତାକୁ ଆରେଷ୍ଟ କରିପାରିଛୁ।
ସେଇ ଘଟଣାର କିଭଳି ଭାବରେ ସେମାନେ ଆଣିଥିଲେ, କେଉଁଠୁ ଆଣିଥିଲେ ଏବଂ କେଉଁ ଜାଗାରେ ଆଣିକି ହତ୍ୟା କରିଥିଲେ ଏବଂ କେମିତି ଫୋପାଡ଼ିଥିଲେ ଶବ ଆଉ ତାର ସ୍କୁଟିକୁ, ସେ ସିନ୍ ରିକ୍ରିଏସନ୍ ହେଉଥିଲା ଏବଂ ଆଜି ସିନ୍ ସେ ରିକ୍ରିଏସନ୍ କହିକି ଆମକୁ ଘଟଣା ବାବଦରେ ବିସ୍ତୃତ ବିବରଣୀ ଆମକୁ ଦେଇଛି। ଏବଂ
ସାର୍, ଏ ଭିତରେ କେତେ ଜଣ ସମ୍ପୃକ୍ତି ଥିବା ନେଇ କହିଛି ସାର୍?
ସେ ବିଷୟରେ ଅନୁସନ୍ଧାନ ଚାଲିଛି ଏବଂ ସମ୍ପୂର୍ଣ୍ଣ ଅନୁସନ୍ଧାନ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ସମ୍ପୂର୍ଣ୍ଣ ହେଲା ପରେ ଏ ଘଟଣା ଜଣାପଡ଼ିବ କେତେ ଜଣ ଇନଭଲ୍ଭ ଥିଲେ।
ଅଧିକ ଆଲୋଚନା କରିବା, ବିକାଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ଇଏ ଏବଂ ଏଭଳି ଘଟଣା ଯେଉଁ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, କାରଣ ପ୍ରେମ ବ୍ୟାପାର ଏବଂ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଘଟଣା ଘଟିଯାଇଥିଲା। ଆଜି ସିନ୍ର ରିକ୍ରିଏସନ୍ କରାଯାଇଛି। ପୋଲିସ ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇଛି ଏବଂ ସିନ୍ ରିକ୍ରିଏସନ୍ କରାଯାଇଛି। ଯୁବକଙ୍କୁ ଅପହରଣ କରାଯାଇଛି, ପରବର୍ତ୍ତୀ ସମୟରେ କେମିତି ହତ୍ୟା କରାଯାଇଥିଲା, ଇଏ ସବୁ କିଛି ଅଭିଯୁକ୍ତ ବୟାନ କରୁଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଗତ 5 ତାରିଖ ଦିନ ହୋଇଥିବା ହତ୍ୟାକାଣ୍ଡର ଦୋଷୀକୁ ଆଜି ଆନନ୍ଦ ନାୟକଙ୍କୁ ଗିରଫ କରାଯାଇଛି ତାଳଚେର ପୋଲିସ। ଏହି ବାବଦରେ ମଧ୍ୟ ତାକୁ ନେଇକି ପୋଲିସ ନେଇକି ସିନ୍ ରିକ୍ରିଏସନ କରିଛି। ହତ୍ୟା ଘଟଣା କେମିତି କିଭଳି ଭାବେ ସେ କରିଥିଲା ତାହାକୁ ମଧ୍ୟ ପୋଲିସ ଆଗରେ ବଖାଣିଛି ଏବଂ କେମିତି ଭାବେ ସେ ବିଶ୍ୱଜିତଙ୍କୁ ଟ୍ରକ୍ ତଳେ ଚପାଇ ଦେଇ ତାକୁ କେନାଲରେ ଫୋପାଡ଼ି ଦିଆଯାଇଛି, ତାର ମଧ୍ୟ ସେଇ ସବୁ ଘଟଣା ଉପରେ ମଧ୍ୟ ପୋଲିସକୁ କହିଥିଲା।
ନିହାତି ଭାବରେ ବିକାଶ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଅତି ନିର୍ମମ ଭାବରେ ଇଏ ହତ୍ୟା କରାଯାଇଛି ଏବଂ ତାଳଚେର ପୋଲିସ ବର୍ତ୍ତମାନ ସମୟରେ ଇଏ ଘଟଣାର ପର୍ଦ୍ଦାଫାଶ କରିଛି, କାରଣ ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସ ଗୋଟିଏ ପରେ ଗୋଟିଏ ସୁରାଗ ପାଇଥିଲା। ପ୍ରେମ ବ୍ୟାପାର ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ କେମିତି ହତ୍ୟା କରାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ଜଣକ ଘଟଣାସ୍ଥଳକୁ ଯାଇଥିଲା ଏବଂ ପୁରାପୁରି ଘଟଣା ବାବଦରେ ବୟାନ ରଖିଥିଲା କି କେଉଁଭଳି ଭାବରେ ସେ ଅଭିଯୁକ୍ତକୁ ଅପହରଣ କରିଥିଲା ଏବଂ ହତ୍ୟା କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ବିକାଶ ସାହୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।